ମୁହାଁମୁହିଁ ହେବେ ପଠାନ ଓ ଟାଇଗର, ଏକତ୍ର ନଜର ଆସିବେ ଶାହରୁଖ ଓ ସଲମାନ ଖାନ। ତେବେ ପରଦାରେ ମୁହାଁମୁହିଁ ହେବେ ଟାଇଗର ଓ ପଠାନ। 2024ରେ ପରଦାକୁ ଆସିବ ଟାଇଗର ଭର୍ସେସ୍ ପଠାନ। ଫିଲ୍ମରେ ଏକାଠି ଅଭିନୟ କରିବେ ଶାହରୁଖ ଓ ସଲମାନ ଖାନ। ଫିଲ୍ମ ନିର୍ମାଣ କରୁଛି YRF film. ଏହି ସ୍ପାଇ ଆକ୍ସନ ଫିଲ୍ମର ଘୋଷଣା ଗ୍ରାଣ୍ଡ ୱେରେ କରିବାକୁ ଚାହେଁ ପ୍ରଡକ୍ସନ ହାଉସ୍। ଏବେ ଫିଲ୍ମ ଉପରେ କାମ ଆରମ୍ଭ ହୋଇଛି। ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରା ଫିଲ୍ମ ବିଷୟରେ ଅଧିକ କିଛି ସୂଚନା ଦେବାକୁ ଚାହୁଁନାହାନ୍ତି। ମାତ୍ର ବଲିଉଡରେ ଏହା ବହୁତ ବଡ଼ ଫିଲ୍ମ ହେବ ବୋଲି କୁହାଯାଉଛି। ଆଗକୁ ଟାଇଗର 3ରେ ନଜର ଆସିବେ ସଲମାନ ଖାନ। ଫିଲ୍ମରେ ଶାହରୁଖ ମଧ୍ୟ ସ୍ପେଶାଲ ଆପିୟରାନ୍ସ ଭାବରେ ନଜର ଆସିପାରନ୍ତି। ତେବେ ଆଗକୁ ଟାଇଗର 3ରେ ଦୁହେଁ ପଠାନ ଓ ଟାଇଗର ନଜର ଆସିପାରନ୍ତି ବୋଲି ସୂଚନା ରହୁଛି। ତେବେ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।